ମୋ ସହଯୋଗୀ ବିକ୍ରମ କେଶରୀ ପରିଜା ଯୋଡ଼ି ହେଉଛନ୍ତି। ବିକ୍ରମ, ଯେଉଁ କଥା କୁହାଯାଉଛି ଯେ ଗୋଟିଏ ସମୟ ଭିତରେ ବାରମ୍ବାର ବୈଠକ ବସୁଛି ଏବଂ ଭାରତ କିଛି ଗୋଟିଏ କାର୍ଯ୍ୟାନୁଷ୍ଠାନ ବଡ଼ ଆକାର ନେଇପାରେ, ଯଦି ଯୁଦ୍ଧ ହେଉଛି ତାହେଲେ କିଏ କେତେ ପ୍ରଭାବିତ ହେବ ବୋଲି ମଧ୍ୟ କୁହାଯାଉଛି।
ଦେଖନ୍ତୁ, କିଏ ଯୁଦ୍ଧ ହୁଏ କାହିଁକି ନା ଯୁଦ୍ଧ ହେବା ଭଳିଆ ଲାଗୁଛି, ସମସ୍ତଙ୍କୁ ଲାଗୁଛି କିଛି ଗୋଟେ ବଡ଼ ହବ। ବଡ଼ କହିଲେ କ'ଣ? ଯୁଦ୍ଧ ହବ। ପିଓକେ ଯଦି ଭାରତ ଆଣିବାକୁ ଚେଷ୍ଟା କରେ ତାହେଲେ ଯୁଦ୍ଧ ହବ। ଯଦି ଭାରତ କୌଣସି ପ୍ରକାର ବଡ଼ ଆତଙ୍କବାଦ ଉପରେ କାର୍ଯ୍ୟାନୁଷ୍ଠାନ ନିଏ ଏବଂ ପିଓକେ ଭିତରେ ପଶେ ବା ପାକିସ୍ତାନ ସୀମା ଭିତରେ ଥିବା ଆତଙ୍କୀ ଟାର୍ଗେଟ ଗୁଡ଼ିକୁ ଟାର୍ଗେଟ କରେ, ଆତଙ୍କୀ ଯେଉଁ ତାଙ୍କର ବଙ୍କର ରହିଛି କିମ୍ବା ତାଙ୍କର ଯେଉଁ ପ୍ରୟୋଗଶାଳା ରହିଛି କିମ୍ବା କୌଣସି ତାଙ୍କର କିଛି ବି ରହିଛି, ତାକୁ ଯଦି ଆଟାକ୍ କରେ ତାହେଲେ ନିହାତି ଭାବରେ ଯୁଦ୍ଧ ହେବ। ତାହେଲେ ଯୁଦ୍ଧ ହେଲେ ପାକିସ୍ତାନ ତିଷ୍ଠିବ ତ? ଏଇ ପ୍ରଶ୍ନ ଯେଉଁ ରହୁଛି, ତାହେଲେ କାହାକୁ କେତେ ମହଙ୍ଗା ପଡ଼ିବ ମୁଁ ଟିକେ ଫିଗରରେ ବୁଝିବା ପାଇଁ ଚେଷ୍ଟା କରିବି। ଆମର ଶେଷ ଥର ପାଇଁ ଯୁଦ୍ଧ ହୋଇଥିଲା ଉଭୟ ଦେଶ ଭିତରେ କାର୍ଗିଲରେ ଏବଂ କାର୍ଗିଲ ୱାରରେ ଆମର ଯୁଦ୍ଧ ଚାଲିଥିଲା 24 ଦିନ ଏବଂ ଏଇ 24 ଦିନ, ସରି, 42 ଦିନ। ଏ 42 ଦିନ ଯେଉଁ ଯୁଦ୍ଧ ଚାଲିଥିଲା, ଏ 42 ଦିନ ଯୁଦ୍ଧରେ ଉଭୟ ଦେଶକୁ ବିଭିନ୍ନ ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିଥିଲା ଏବଂ ଏଥିରେ ପାକିସ୍ତାନ ପ୍ରଥମେ ଅପର ହ୍ୟାଣ୍ଡରେ ଥିଲା, କାରଣ ସେମାନେ ଉପରେ ବସିଥିଲେ। ତେଣୁ ଏଇ 42 ଦିନ ଯୁଦ୍ଧ ଲାଗି ସେତେବେଳେ ଯାହା ଖର୍ଚ୍ଚ ହୋଇଥିଲା 1999 ମସିହାରେ, ବର୍ତ୍ତମାନ ନିହାତି ତାଠାରୁ ଅଧିକ ଖର୍ଚ୍ଚ ହେବ, କାରଣ ୟା ଭିତରେ 25 ବର୍ଷ ବିତିଗଲାଣି। ଏବଂ ସେତେବେଳେ ଦୈନିକ ଭାରତକୁ ଖର୍ଚ୍ଚ ହୋଇଥିଲା କେତେ ନା 70 କୋଟି। ତେଣୁ ଦୈନିକ ଭାରତର ସେତେବେଳେ ଖର୍ଚ୍ଚ ଥିଲା 70 କୋଟି। ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଏଇ ବର୍ତ୍ତମାନ ଏଇ ଖର୍ଚ୍ଚ, କାରଣ 25 ବର୍ଷ ଭିତରେ ସବୁର ଜିନିଷର ଦରଦାମ ବଢ଼ିଛି, ଯଦି 6 ଗୁଣା ଆମେ ବଢ଼େଇବା ତାହେଲେ ବର୍ତ୍ତମାନ ହେଉଛି ଖର୍ଚ୍ଚ ଦୈନିକ ହେବ 420 କୋଟି। ତେଣୁ ଏଇ ଯେଉଁ 420 କୋଟି ଟଙ୍କା ଦୈନିକ ଖର୍ଚ୍ଚ ହେବ, ଭାରତ ୟାକୁ ସମ୍ଭାଳି ପାରିବ କି ନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଏବଂ ଏଇ ହିସାବରେ ବର୍ତ୍ତମାନର ଟେକ୍ନୋଲୋଜି, ବର୍ତ୍ତମାନର ଯାହା ସାମଗ୍ରୀର ଖର୍ଚ୍ଚ ଏବଂ ଦୈନିକ ମୁଭମେଣ୍ଟ କରିବା, ତେଲ ଖର୍ଚ୍ଚ, ଏନର୍ଜି ପାଇଁ ଯାହା ଖର୍ଚ୍ଚ, ମୁଭମେଣ୍ଟ ପାଇଁ ଖର୍ଚ୍ଚ, ଅନ୍ୟ ସାମଗ୍ରୀର ପ୍ରକ୍ୟୁରମେଣ୍ଟ ଇତ୍ୟାଦି ହିସାବକୁ ନେଲେ ବର୍ତ୍ତମାନ ହିସାବରେ ଇଏ ହେବ, ଯଦି 42 ଦିନ ଯୁଦ୍ଧ ଲଢ଼େ ତାହେଲେ 17,640 କୋଟି ଟଙ୍କା ବର୍ତ୍ତମାନ ଖର୍ଚ୍ଚ ହେବ। ଯଦି ସମାନ ଦିନ ଲାଗେ ଯୁଦ୍ଧ ଆଉ ସମାନ ସ୍କେଲର ହୁଏ, ଏଇଟା ଟ୍ରାଡିସନାଲ ୱାରଫେୟାର ଥିଲା, କିନ୍ତୁ ବର୍ତ୍ତମାନ ସମାନ ଦିନ ଯେ ଯୁଦ୍ଧ ଚାଲିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ତାଠାରୁ ଅଧିକ ମଧ୍ୟ ଲଢ଼ାଯାଇପାରେ। ଦ୍ୱିତୀୟ କଥା ହେଉଛି, ଯଦି ଏଇ ଯୁଦ୍ଧ କେବଳ ବ୍ୟାଟଲ ଫିଲ୍ଡରେ ଲିମିଟ୍ ରୁହେ ନାହିଁ, କୌଣସି ଯୁଦ୍ଧ କେବଳ ଯୁଦ୍ଧ କ୍ଷେତ୍ରରେ ଲଢ଼ାଯାଏନି, ତାର ଅନ୍ୟ ଖର୍ଚ୍ଚ ମଧ୍ୟ ଅଛି, ଯେମିତିକି ତୈଳ ବହୁତ ଗଚ୍ଛିତ ରଖିବାକୁ ପଡ଼ିବ, ଯେମିତିକି ଅନ୍ୟ ଅପରେସନ୍ସ ମଧ୍ୟ ରହିଛି, ଫ୍ଲାଇଟ୍ ଗୁଡ଼ିକ ତାର ଦିଗ ପରିବର୍ତ୍ତନ କରିବେ, ତାର ଅନ୍ୟ ଇନଫ୍ଲାସନ୍ ଉପରେ ଇମ୍ପାକ୍ଟ ପଡ଼ିବ ଇତ୍ୟାଦି ଇତ୍ୟାଦି। ଯେଉଁ ଖର୍ଚ୍ଚ ସବୁ ରହିଛି ସେ ଖର୍ଚ୍ଚକୁ ଯଦି ହିସାବକୁ ନିଆଯାଏ ତାହେଲେ ବର୍ତ୍ତମାନ ପୁରା ଭାରତ ପାଇଁ ଯଦି 42 ଦିନ ଯୁଦ୍ଧ ଲଢ଼ାଯାଏ ବା ଦେଢ଼ ମାସ ଭଳିଆ ଯୁଦ୍ଧ ଲଢ଼ାଯାଏ ତାହେଲେ ଭାରତ ପାଇଁ ଯେଉଁ ଖର୍ଚ୍ଚ ହେବ ତାକୁ ଗୋଟେ ରଫ୍ ଏଷ୍ଟିମେଟ୍ ଆମେ କରୁଛେ। ଏ କଥା କୌଣସି ଅଫିସିଆଲି କୌଣସି ଡିକ୍ଲେୟାର କରାଯାଏ ନାହିଁ ବା ସରକାରୀ ସୂତ୍ରରୁ ନୁହେଁ, ଆମେ ମାର୍କେଟରେ ଇଣ୍ଟରନେଟ୍ରେ ଯାହା ତଥ୍ୟ ରହିଛି ତାକୁ ହିସାବ କରିକି ଯାହା ହିସାବ କରୁଛୁ ସେଇଟା ହେଉଛି ପାଖାପାଖି 49,000 କୋଟି ଟଙ୍କା ବା 50,000 କୋଟି ଟଙ୍କା ଆମେ ଯଦି କହିବା। ତେଣୁ 50,000 କୋଟି ଟଙ୍କା ହେଉଛି ଭାରତର ଜିଡିପିର ଆମେ ଯଦି କହିବା ତାହେଲେ କେତେ ପରସେଣ୍ଟ? ଭାରତର ଫରେନ୍ ଏକ୍ସଚେଞ୍ଜ ରିଜର୍ଭ ହେଉଛି 70 ଲକ୍ଷ କୋଟି ଟଙ୍କା ଯଦି ଆମେ କହିବା ତାହେଲେ ଏ 70 ଲକ୍ଷ
ଏତେବେଳେ ଯେଉଁ କଥା କୁହାଯାଉଛି ଯେ ଯେଉଁ ତଥ୍ୟ ଆପଣ ମଧ୍ୟ ଦେଖାଉଛନ୍ତି, ଯଦି ଯୁଦ୍ଧ ହେଉଛି ଭାରତ ପାକିସ୍ତାନ ମଧ୍ୟରେ ଯଦି ଯୁଦ୍ଧ ହେଉଛି, କାହିଁକିନା ପୂର୍ବରୁ 42 ଦିନର କାର୍ଗିଲ ୱାର ହୋଇସାରିଛି, ସେତେବେଳେ ଯେଉଁ ଯୁଦ୍ଧ ହୋଇଥିଲା, ବର୍ତ୍ତମାନ ଯଦି ଯୁଦ୍ଧ ହେଉଛି ୟା ଭିତରେ ପାର୍ଥକ୍ୟ ରହୁଛି ଯେ 25 ବର୍ଷ ବିତି ଯାଇଛି ଏବଂ 25 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଉଛି। ଯଦି ଯୁଦ୍ଧ ହେଉଛି ତାହେଲେ କିଏ କେତେ ପ୍ରଭାବିତ ହେବ, ଭାରତର ଅର୍ଥନୈତିକ କ୍ଷେତ୍ରରେ ପ୍ରଭାବିତ ହେବ କି ନାହିଁ, ତା ସହିତ ପାକିସ୍ତାନ କେତେ ମାତ୍ରାରେ ପ୍ରଭାବିତ ହେବ। ଏବଂ ବାରମ୍ବାର ଆମେ ଜାଣିଛୁ ଯେ ପାକିସ୍ତାନ ଖାଦ୍ୟ କଥା କୁହନ୍ତୁ, ପାକିସ୍ତାନର ଦରଦାମ କଥା କୁହନ୍ତୁ, ତୈଳ କଥା କୁହନ୍ତୁ, ପାକିସ୍ତାନ ୟା ଭିତରେ ମଧ୍ୟ ଅନେକ ସଙ୍କଟ ଦେଇ ଗତି କରେ। ସେଥିପାଇଁ ପାକିସ୍ତାନ କିଛି ପଦକ୍ଷେପ ନେଉଛି କି? ପାକିସ୍ତାନର ଯଦି ଅନ୍ତର୍ଜାତୀୟ ଗଣମାଧ୍ୟମ ଅନୁସାରେ ଯଦି କୁହାଯାଉଛି ଯେ ପାକିସ୍ତାନ ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି। ବିକ୍ରମ କୁହନ୍ତୁ, ଯେଉଁ ତଥ୍ୟ ଆପଣ ଦେଖାଉଥିଲେ ତଥ୍ୟଟିକୁ ଦେଖାନ୍ତୁ ଭଲ ଭାବେ।
କରିବାକୁ ପଡ଼େ ତାହେଲେ 50,000 କୋଟି ଟଙ୍କା ମୁଁ ଆପଣଙ୍କୁ କହିଲି ଯେମିତି ଖର୍ଚ୍ଚ କରିବାକୁ ପଡ଼ିବ, ଯାହାକି ଭାରତର ଯେଉଁ ଡିଫେନ୍ସ ବଜେଟ୍ ଅଛି ସେଇଟା ହେଉଛି କେତେ? 6.8 lakh crore, 8 lakh crore। ଏହାର କେତେ ପରସେଣ୍ଟ ହେବ? ମାତ୍ର ଯଦି ଆମେ କହିବା 0.6%। ତେଣୁ କରିକି ଭାରତର ଯେଉଁ ବାର୍ଷିକ ବଜେଟ୍ର ଇଏ ହେଉଛି ଡିଫେନ୍ସ ବଜେଟ୍ର ମାତ୍ର ଏତିକି ଖର୍ଚ୍ଚ ହେବ ଭାରତ ପାଇଁ। କିନ୍ତୁ ଅନ୍ୟପକ୍ଷରେ ଯଦି ଆମେ ପାକିସ୍ତାନ କଥା କହିବା, ସମାନ ଯୁଦ୍ଧ ଲଢ଼ିବା ପାଇଁ ସମାନ ସ୍କେଲର ସେଇ 42 ଡେଜ୍ ପାଇଁ ପାକିସ୍ତାନକୁ ଖର୍ଚ୍ଚ କରିବାକୁ ପଡ଼ିବ 12,500 କୋଟି ଟଙ୍କା। 500 ଯଦି ଆମେ କହିବା, ତାହେଲେ ଇଏ ହେଉଛି ଭାରତ ପାକିସ୍ତାନର ଯେଉଁ ଜିଡିପି ରହିଛି, ତାର ପାଖାପାଖି। ଆମେ ଯଦି କହିବା, ଯଦି ପାକିସ୍ତାନ ସମାନ ଯୁଦ୍ଧ ଲଢ଼େ, ତାହେଲେ ବି ସିଏ ଭାରତର 1/4 କ୍ୟାପାସିଟିରେ ଲଢ଼ିବ, କାରଣ ତା ପାଖରେ ସେତିକି ଅସ୍ତ୍ରଶସ୍ତ୍ର, ସେତିକି ସାଜ ସରଞ୍ଜାମ ନାହିଁ। ଯଦି ଏକ ଚାରି ଭାଗରୁ ଭାଗେ ପ୍ରିପାରେସନ୍ କରେ, ତାହେଲେ ଏତିକି ଖର୍ଚ୍ଚ ହେବ ଏବଂ ଏତିକି ଖର୍ଚ୍ଚ ତାକୁ ବି ମହଙ୍ଗା ପଡ଼ିବ, କାରଣ ଭାରତର ଇନଫ୍ଲାସନ୍ ରେଟ୍ ହେଉଛି 3ରୁ 4% ବା 5% ହାଏଷ୍ଟ ଆମେ ଯଦି କହିବା, କିନ୍ତୁ ପାକିସ୍ତାନରେ 12ରୁ 13% ପାକିସ୍ତାନରେ ଯଦି ଇନଫ୍ଲାସନ୍ ରେଟ୍ କଥା କହିବା। ଏବଂ ଏଇ ଯେଉଁ ଅର୍ଥ ହେଉଛି, ତାଙ୍କ ଡିଫେନ୍ସ ବଜେଟ୍ର ଆମେ ଯଦି କହିବା, ତାହେଲେ ପାଖାପାଖି 6%। ଅର୍ଥାତ୍ ଭାରତ ଅପେକ୍ଷା ପାକିସ୍ତାନକୁ ଏଠି 0.6%, 0.6% ବା ଯାହାକୁ ଆମେ କହିବା ଏଠି 6%। ତେଣୁ ଆପଣ ଚିନ୍ତା କରନ୍ତୁ, 10 ଗୁଣା ଅଧିକ ମହଙ୍ଗା ପଡ଼ିବ। ଦ୍ୱିତୀୟ କଥା ହେଉଛି, ଏ ୱାର୍ ବର୍ତ୍ତମାନ କେବଳ ବ୍ୟାଟଲ ଫିଲ୍ଡରେ ଲିମିଟ୍ ରହିବ ନାହିଁ, ଷ୍ଟ୍ରାଟେଜିକ୍ ଫିଲ୍ଡରେ ମଧ୍ୟ ଲଢ଼ାଯିବ। ଅର୍ଥାତ୍ ଯଦି ଆମେ କହିବା, ହାଇବ୍ରିଡ୍ ୱାରଫେୟାର ହେବ, ଆମେ ଅଧିକ ନୂଆ ଟେକ୍ନୋଲୋଜି ୟୁଜ୍ କରିବୁ, ଡ୍ରୋନ୍ ୱାରଫେୟାର ଚାଲିବ। ଆମେ ଯଦି କହିବା, ତାହେଲେ ଇଣ୍ଟିଗ୍ରେଟେଡ୍ ୱାର ଫିଲ୍ଡରେ ଆମେ କରିବୁ, ସାଇବର ଆଟାକରେ ମଧ୍ୟ ହେବ। ତେଣୁ ଏସବୁ କ୍ଷେତ୍ରରେ ଯେଉଁ ଖର୍ଚ୍ଚ ହେବ ଅର୍ଥ, ତାକୁ ସମ୍ଭାଳିବା ପାଇଁ ପାକିସ୍ତାନ ସକ୍ଷମ ହେବ ନାହିଁ। ଏଇଥିପାଇଁ ଯେ ପାକିସ୍ତାନରେ ମାତ୍ର ଯଦି ଆମେ କହିବା 7-8 ଦିନ ପର୍ଯ୍ୟନ୍ତ ଖାଇବାକୁ ରହୁଛି ଏବଂ 7-8 ଦିନକୁ ଯଦି ଆମେ ଭାବନ୍ତୁ, ଯଦି ଅପର ଏଣ୍ଡରେ ବି ନେବା, ତାହେଲେ 15 ଦିନ ପର୍ଯ୍ୟନ୍ତ ଖାଇବାକୁ ରହିଛି। କିନ୍ତୁ ଭାରତ ପାଖରେ ଯଦି ଆମେ କହିବା, ବର୍ତ୍ତମାନ 9 ମାସ ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥ ରହିଛି। ସେଇଭଳି ଭାବରେ ଆମେ ଯଦି ତୈଳ ମହଜୁଦ କଥା କହିବା, ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା 6 ମାସରୁ ଅଧିକ ତୈଳ ଭଣ୍ଡାର ରହିଛି, ଦୈନିକ ଆବଶ୍ୟକତା ଯେତିକି ରହିଛି, କିନ୍ତୁ ପାକିସ୍ତାନ ଏହା 15 ଦିନ ବି ନାହିଁ। ତେଣୁକରି ମୋଟାମୋଟି ଭାବରେ ଯଦି ଆମେ କହିବା, ଆମର ୱିପନ୍ର ଯେଉଁ ଟେକ୍ନୋଲୋଜି ରହିଛି, ପାକିସ୍ତାନ ବହୁତ ପୁରୁଣା ୱିପନ୍ ରହିଛି। ପାକିସ୍ତାନ ଯଦି ବିଦେଶରୁ ଋଣ ଆଣିବାକୁ ପଡ଼ିବ ତାକୁ ସେଥିପାଇଁ। ଏବଂ ବର୍ତ୍ତମାନ ପାକିସ୍ତାନର ଯାହା କ୍ରେଡିଟ୍ ଏଜେନ୍ସି ମାନେ ତାକୁ ଯେଉଁ ରେଟିଂ ଦେଉଛନ୍ତି, ସେଥିରେ ଋଣ ଏବଂ ଯୁଦ୍ଧ ଆରମ୍ଭ ହେଲା ପରେ ତାହା ଆହୁରି ଖସିଯିବ। ସେ ରେଟିଂରେ ତାକୁ ଯୁଦ୍ଧ ବେଳେ ଅସ୍ତ୍ର ଆଣିବା ବା ଅସ୍ତ୍ରଶସ୍ତ୍ର ପାଇଁ ପଇସା ଆଣିବା କିମ୍ବା କୌଣସି ସାମଗ୍ରୀ ବାହାରୁ ଆଣିବା, ତୈଳ ଆଣିବା ଇତ୍ୟାଦି ବେଶ ମହଙ୍ଗା ପଡ଼ିବ। ତେଣୁ ପାକିସ୍ତାନ ସହିତ ଯଦି ଭାରତର ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ମାତ୍ର କେତେ ଦିନ ତିଷ୍ଠି ପାରିବ? ଯଦି ମୁଁ କହିବି, ତାହେଲେ ବୋଧହୁଏ ସପ୍ତାହେ ଲଢ଼ିଲେ ବହୁତ, କିନ୍ତୁ ତାଠୁ ଅଧିକ ଦିନ ଲଢ଼ିବା ସମ୍ଭବପର ନୁହେଁ, କାରଣ ଭାରତ କଦାପି ବ୍ୟାଟଲ ଫିଲ୍ଡରେ ଯୁଦ୍ଧ ଲଢ଼ିବ ନାହିଁ। ଭାରତ ମଲ୍ଟି ପ୍ରଙ୍ଗଡ ଆପ୍ରୋଚ୍ ନିହାତି ନେବ। ଯୁଦ୍ଧ ଭୂମିରେ ଯୁଦ୍ଧ ଲଢ଼ାଯିବ, ସାଇବର ୱାରଫେୟାର ହେବ, ଇକୋନୋମିକାଲ ୱାରଫେୟାର ହେବ, ଜିଓ ପଲିଟିକାଲ ଷ୍ଟ୍ରାଟେଜିକ୍ ୱାର ଫ୍ରଣ୍ଟରେ ମଧ୍ୟ ଲଢ଼ାଯିବ, ପାକିସ୍ତାନକୁ ଏକଘରିକିଆ କରାଯିବ। ତେଣୁ ମୋଟାମୋଟି ଆମେ ଯଦି ଦେଖିବା, ତାହେଲେ ପାକିସ୍ତାନ ଏଇ ଯୁଦ୍ଧରେ ବହୁତ ଦିନ ତିଷ୍ଠିବ ନାହିଁ, ଅତି ବେଶୀରେ ସପ୍ତାହେ ପର୍ଯ୍ୟନ୍ତ ତିଷ୍ଠିବ।
ବିକ୍ରମ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଏବଂ ଇଏ କଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଯାଉଛି ଯେ ଯଦି ପାକିସ୍ତାନ ଏବଂ ଭାରତ ମଧ୍ୟରେ ଯୁଦ୍ଧ ହେଉଛି, ତାହେଲେ କେତେ ମାତ୍ରାରେ କିଏ ପ୍ରଭାବିତ ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ତିଷ୍ଠି ରହିପାରିବ ବୋଲି ମଧ୍ୟ କୁହାଯାଉଛି। ବହୁତ ଧନ୍ୟବାଦ। ମୋ ସହିତ ସହଯୋଗୀ ବିକ୍ରମ ଯୋଡ଼ି ହୋଇଥିଲେ, ଯିଏ ଅଧିକ ଆଲୋଚନା କରୁଥିଲେ ଏବଂ ପୁରା ତଥ୍ୟ ଦେଖାଉଥିଲେ ଯେ ଯଦି ଯୁଦ୍ଧ ହେଉଛି, ତାହେଲେ କିଏ କେତେ ପ୍ରଭାବିତ ହେବ, ପାକିସ୍ତାନ କେତେ ଅସମର୍ଥ ଅଛି କିମ୍ବା ସମର୍ଥ ଅଛି, ସେ ସମ୍ପର୍କରେ ଅପଡେଟ୍ ତଥ୍ୟ ଦେଖାଉଥିଲେ। ଏବଂ ଏ ତଥ୍ୟ ଦେଖୁଥିଲେ, ଯେତେବେଳେ ଦୁଇ ସେନା ପକ୍ଷରୁ ବୈଠକ ବସୁଛି, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, ବାରମ୍ବାର ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି କିଛି ନିଆଯାଉଛି। ଗୋଟିଏ ପ୍ରକାର ନିଷ୍ପତ୍ତି ନିଆଗଲା, ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଗଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ପାକିସ୍ତାନୀ ନାଗରିକମାନେ ଅଛନ୍ତି, ତାଙ୍କୁ ବାହାର କରାଯାଉଛି। ତା ଭିତରେ ଆଜି ଯେଉଁ କଥା ଆସି ପହଞ୍ଚୁଛି ଯେ ୟୁଟ୍ୟୁବ୍ ଚ୍ୟାନେଲ ଗୁଡ଼ିକ ଯେଉଁ ସବୁ ରହିଛି, ତାକୁ ବନ୍ଦ କରାଯାଇଛି। ତେଣୁ ଇଏ ଗୋଟିଏ ପ୍ରକାର ସଂକେତ ଆସୁଛି ଯେ କିଛି ବି କୌଣସି ମୁହୂର୍ତ୍ତରେ କିଛି ବଡ଼ ନିଷ୍ପତ୍ତି ନିଆଯାଇପାରେ। ଏବଂ ଭାରତ ଯେଉଁ ପ୍ରକାର ବ୍ୟବସ୍ଥା କରୁଛି, ଭାରତ ଯେଉଁ ପ୍ରକାର ଆକ୍ଟିଭ ମୁଡ୍ରେ ଅଛି ଏବଂ ଯେଉଁ ସମ୍ବେଦନଶୀଳ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଭାରତବାସୀ ତାତିଛନ୍ତି ଏବଂ ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ପାକିସ୍ତାନ ବିରୋଧରେ କିଛି ଗୋଟିଏ ବଡ଼ ପଦକ୍ଷେପ ନେବା ପାଇଁ ଯାଉଛନ୍ତି। ଟିଭି ସ୍କ୍ରିନ୍ ଆମେ ଯେଉଁ ଚାରିଟି ଚିତ୍ର ରଖିଛୁ, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ନୂଆଦିଲ୍ଲୀରେ ବାରମ୍ବାର ବୈଠକ ବସିବା, ଏ ବୈଠକରୁ ପାକିସ୍ତାନ ବିଳବିଳଉଛି। ପାକିସ୍ତାନର ନେତା କର୍ମୀ ସମସ୍ତେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଭାରତ ବିରୋଧରେ ବାରମ୍ବାର ମନ୍ତବ୍ୟ ଦିଅନ୍ତି, ସେମାନେ ମଧ୍ୟ ଏ ବୈଠକ ଉପରେ ନଜର ରଖିଛନ୍ତି ଯେ ଏ ବୈଠକରୁ କିଛି ଗୋଟିଏ ଗ୍ରୀନ୍ ସିଗ୍ନାଲ ଯଦି ମିଳୁଛି, ତାହେଲେ ଯୁଦ୍ଧ ହେବା ସମ୍ଭାବନା ହୋଇପାରୁଛି ଏବଂ ସମ୍ଭାବନା ବଢ଼ୁଛି। ଅନ୍ୟପଟେ ଆଲର୍ଟରେ ବିଏସ୍ଏଫ୍। ଗତକାଲି ବିଏସ୍ଏଫ୍ ଡିଜି ମଧ୍ୟ ଭେଟିଥିଲେ। ତା ପରବର୍ତ୍ତୀ ସମୟରେ ଆଲୋଚନା କରାଯାଇଥିଲା ଯେ ଆଲର୍ଟରେ ବିଏସ୍ଏଫ୍ ଡିଜି ରହିଛନ୍ତି। ଅନ୍ୟପଟେ ପାକ୍ ସେନା ଉପରେ ମଧ୍ୟ ନଜର ରଖାଯାଇଛି ଯେ ସେମାନେ କ'ଣ କରୁଛନ୍ତି, ସେମାନଙ୍କର ପ୍ରସ୍ତୁତି କେତେ ବାଟ ଯାଉଛି। ତେଣୁ କିଛି ବି କୌଣସି ମୁହୂର୍ତ୍ତରେ ଏ କଥା ମଧ୍ୟ କୁହାଯାଇପାରୁଛି ଯେ ଯୁଦ୍ଧ ହେବାର ସମ୍ଭାବନା ଧୀରେ ଧୀରେ ବଢ଼ି ଚାଲିଛି। ଆଗକୁ।